ବୌଦ୍ଧରେ ସିରିଜ ଏଟିଏମ୍ ଲୁଟ୍। ଦୁଇଟି ଏଟିଏମ୍ ତାଡି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଥିବା ସୂଚନା ଆସୁଛି। ତେବେ ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ବୌଦ୍ଧ ଥାନା ଅନ୍ତର୍ଗତ ବଢ଼ିଗାଁ ଏବଂ ବୀରନରସିଂହପୁର ସ୍ଥିତ ଦୁଇଟି ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରିଛନ୍ତି। ବୌଦ୍ଧ ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଚଳାଇଛନ୍ତି। ଯାଞ୍ଚ ବେଳେ ବଢ଼ିଗାଁ ଏଟିଏମ୍ ଭିତରୁ ସାଇଣ୍ଟିଫିକ ଟିମ୍ ଏକ ପାଣି ବୋତଲ ଏବଂ ଏକ ଲାଇଟର ଜବତ କରିଛି। ଗ୍ୟାସ୍ କଟର ସାହାଯ୍ୟରେ କାଟି ଏହା ଲୁଟ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୁର୍ବୃତ୍ତମାନେ ଲୁଟ୍ ବେଳେ କଳା ମୁଖା ପିନ୍ଧିଥିଲେ। ପ୍ରଥମେ ସେମାନେ ବଢ଼ିଗାଁ ଏଟିଏମ୍ ଏବଂ ପରେ ବୀରନରସିଂହପୁର ଏଟିଏମ୍ ଲୁଟ୍ କରିଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ବୌଦ୍ଧରେ ସିରିଜ ଏଟିଏମ୍ ଲୁଟ୍। ଦୁଇଟି ଏଟିଏମ୍ ତାଡି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଥିବା ସୂଚନା ଆସୁଛି। ତେବେ ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ବୌଦ୍ଧ ଥାନା ଅନ୍ତର୍ଗତ ବଢ଼ିଗାଁ ଏବଂ ବୀରନରସିଂହପୁର ସ୍ଥିତ ଦୁଇଟି ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରିଛନ୍ତି। ବୌଦ୍ଧ ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଚଳାଇଛନ୍ତି। ଯାଞ୍ଚ ବେଳେ ବଢ଼ିଗାଁ ଏଟିଏମ୍ ଭିତରୁ ସାଇଣ୍ଟିଫିକ ଟିମ୍ ଏକ ପାଣି ବୋତଲ ଏବଂ ଏକ ଲାଇଟର ଜବତ କରିଛି। ଗ୍ୟାସ୍ କଟର ସାହାଯ୍ୟରେ କାଟି ଏହା ଲୁଟ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୁର୍ବୃତ୍ତମାନେ ଲୁଟ୍ ବେଳେ କଳା ମୁଖା ପିନ୍ଧିଥିଲେ। ପ୍ରଥମେ ସେମାନେ ବଢ଼ିଗାଁ ଏଟିଏମ୍ ଏବଂ ପରେ ବୀରନରସିଂହପୁର ଏଟିଏମ୍ ଲୁଟ୍ କରିଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ।